ତ ଆଜି ମୁଁ ଆପଣମାନଙ୍କ ପାଇଁ ଚୁଡ଼ା ଭଜାର ରେସିପି ବନେଇଛି। ତ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖନ୍ତୁ, ତ ମୁଁ କେମିତି ବନେଇଛି ଚୁଡ଼ା ଭଜା। ତ ମସଲା ଦିଆ ଚୁଡ଼ା ଭଜା, ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣମାନେ ଏମିତି ବନେଇ ଖାଇବେ, ତ ବହୁତ ବଢ଼ିଆ ଲାଗିବ। ତ ମାସେରୁ 2 ମାସକୁ ଚୁଡ଼ାକୁ ଭାଜିକି ରଖିକି ଏମିତି ଖାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ବନେଇବି ଚୁଡ଼ା ଭଜା। ତ ଆପଣମାନେ ନିଶ୍ଚିତ ଦେଖିକି ମୋ ଭିଡ଼ିଓ, ତ ଆପଣମାନେ ବନେଇକି ଖାଇବେ। ତ ଭଲ ଲାଗିଲେ ମୋର ଏ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଆଜି ମୁଁ ବନେଇବି ମସଲା ଦିଆ ଚୁଡ଼ା ଭଜା। ତ ଦେଖିପାରୁଥିବେ, ତ ବହୁତ ପତଲା ବାଲା ଚୁଡ଼ା ମୁଁ ଏଠି ନେଇ ଆସିଛି। ତ ଆପଣମାନେ ଚାହିଁଲେ ମୋଟା ବାଲା ଚୁଡ଼ା ବି ଆଣିକି ଭାଜି ପାରିବେ। ତ ଏଇ ପତଲା ବାଲା ଚୁଡ଼ାଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ସେଥିପାଇଁ ଅଳ୍ପ କିଛି ଚୁଡ଼ା ନେଇ ଆସିଛି। ତ ଦେଖିପାରୁଥିବେ କେତେ ପତଲା ପତଲା ଚୁଡ଼ା। ତ ଏଇ ଚୁଡ଼ାକୁ ଆପଣମାନେ ଭାଜିକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖୁ ଚୁଡ଼ା ଆମେ ଭାଜିବା। ଦେଖିପାରୁଥିବେ, ଚୁଡ଼ା ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼ାରେ ଅଳ୍ପ କିଛି ତେଲ ପକାଇ ନେଇଛି। ତ ଆଉ 7ରୁ 8ଟା ଶୁଖିଲା ଲଙ୍କା ମୁଁ ଏ ଡେମ୍ଫ ସହ ପକାଇ ନେବି, ଯେଉଁଥିପାଇଁ ଆମର ଭଲ ଲାଗିବ ଚୁଡ଼ା ଭଜାରେ। ତାପରେ ଆଉ କିଛି 4ଟା ଲଙ୍କା ମୁଁ ଏମିତି ଛିଡ଼େଇକି ପକାଇ ନେବି। ତ ଚୁଡ଼ା ଭଜାଟା ଆମର ରାଗ ଲାଗିବ। ତ ଲଙ୍କାଟା ଆମର ଲାଲ କରିକି ଭାଜି ନେବା। ତ ତାପରେ ଏଠି ମୁଁ ଅଳ୍ପ କିଛି ଗୋଟା ଜିରା ପକାଇ ନେଇଛି। ତ ବାସ୍ନା ଆମର ବହୁତ ଭଲ ହେବ। ଦେଖିପାରୁଥିବେ, ତାପରେ ଭୃସୁଙ୍ଗା ପତ୍ର ମୁଁ ଏଠି ଟିକେ କିଛି ପକାଇ ନେବି। ତାପରେ ଭାଜି ନେବି ଭୃସୁଙ୍ଗା ପତ୍ରକୁ। ତ ଅଳ୍ପ ଫ୍ରାଏ ହେବା ପର୍ଯ୍ୟନ୍ତ ମୋତେ ଭୃସୁଙ୍ଗା ପତ୍ରକୁ ଭାଜି ନେବି। ତ ଭୃସୁଙ୍ଗା ପତ୍ର ଆପଣମାନେ ଟିକେ ଅଧିକା ଦେବେ, ତ ଚୁଡ଼ା ଭଜା ଆମର ଭଲ ଟେଷ୍ଟ ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଦେଖିପାରୁଥିବେ, ଏଠି ଆମର ଭୃସୁଙ୍ଗା ପତ୍ର, ଲଙ୍କା ଆଉ ଜିରା ବି ଭାଜି ହେଇସାରିଛି। ମୁଁ ଏବେ ଚୁଡ଼ାକୁ ପକେଇ ନେବି। ଏମିତି ସବୁ ଚୁଡ଼ା ଆଉ ଯେଉଁ ମସଲା ଆମେ ପକେଇଥିଲେ ତାକୁ ଏମିତି ଗୋଳେଇ ନେବା ଚୁଡ଼ା ସହିତ। ଦେଖିପାରୁଥିବେ, ସବୁ ଚୁଡ଼ାକୁ ମୁଁ ଏଠି ମିକ୍ସ କରିନେଇଛି। ତ ଆମେ ଏକୁ କୁଡ଼ୁମୁଡ଼ୁ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ବା ଭାଜି ନେବା। ତ କ୍ରିସ୍ପି ହେବା ଯାଏଁ ଭାଜି ନେବା। ତ ଦେଖିପାରୁଥିବେ, ଆମେ କିଛି ସମୟ ଭାଜି ନେବା ଗ୍ୟାସରେ। ତ ଏମିତି ଗୋଳେଇ ଗୋଳେଇ ଭାଜିବେ, ନହେଲେ ନାହିଁ ଆମର ଚୁଡ଼ା ତଳିର ପୋଡ଼ିଯିବ ବା ଲାଗିଯିବ। ତ ଦେଖିପାରୁଥିବେ, ଚୁଡ଼ା ଆମର ଅଧା ଭାଜି ହେଇସାରିଲାଣି। ତ ଆମେ ତାପରେ ଲୁଣ ପକାଇ ନେବା। ତ ଯେତିକି ଆମର ଲୁଣ ଆବଶ୍ୟକ ସେତିକି ଆମେ ପକାଇବା ବା ସ୍ୱାଦ ଅନୁସାରେ ତାକୁ ଲୁଣ ପକାଇକି ଆମେ ଆଉ କିଛି ସମୟ ଭାଜି ନେବା କ୍ରିସ୍ପି ହେବା ଯାଏଁ। ତ ଦେଖିପାରୁଥିବେ, ଚୁଡ଼ା ଆମର ଅଧା ଭାଜି ହେଇସାରିଲାଣି। ଦେଖିପାରୁଥିବେ କେମିତି ଗୁଣ୍ଡ ହେଇଯାଉଛି। ତ ଆଉ ଟିକେ ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଠି ମୁଁ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେବି। ତ ବହୁତ ବଢ଼ିଆ ଲାଗିବ, ରାଗ ଲାଗିବ, ତ ଭଲ ବି ଲାଗିବ ଖାଇବାକୁ। ଦେଖିପାରୁଥିବେ, ଫାଇନାଲି ଆମର ଚୁଡ଼ା ଭଜା ହେଇଯାଇଛି। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି ଆମର। ତାକୁ ଆମେ ଥଣ୍ଡା କରିନେବା ଚୁଡ଼ାଟାକୁ। ତ ତାପରେ ମୁଁ ୟା ଦେହରେ କ'ଣ କ'ଣ ସବୁ ପକାଉଛି ତ ଆପଣମାନଙ୍କୁ ଦେଖେଇବି। ତାକୁ ଆମେ ଫାଷ୍ଟ ଥଣ୍ଡା କରିନେବା ଚୁଡ଼ାକୁ। ତ ଦେଖିପାରୁଥିବେ, ଚୁଡ଼ା ଭଜା ଆମର ରେଡ଼ି ହେଇସାରିଛି। ତ ମୁଁ ୟା ପରେ କିଛି ମିକ୍ସଚର୍ ପକାଇ ନେବି, ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ନିଶ୍ଚିତ ଏମିତି ବନେଇ ଖାଇବେ। ତ ଚୁଡ଼ା ଭଜା ତ ବହୁତ ବଢ଼ିଆ ଲାଗିବ। ତ ତାପରେ ମୁଁ ଅଳ୍ପ କିଛି ସେଉ ପକାଇ ନେବି।
ତ ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ପକେଇକି ଖାଇବେ। ତ ଏଇ ରେସିପି ମୋର ଭଲ ଲାଗିଲେ ଆପଣମାନଙ୍କୁ ତ ନିହାତି କମେଣ୍ଟ ଜଣାଇବେ, ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଏମିତି ନିଶ୍ଚୟ ବନେଇ ଖାଇବେ ଚୁଡ଼ା ଭଜା।